କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମା ବୁଢ଼ୀଖରା ମନ୍ଦିର ପ୍ରାଙ୍ଗଣରେ ଶୁକ୍ରବାର ମଧ୍ୟାହ୍ନ ସମୟରେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ 34 ତାଲୁକା ତରଫରୁ ମହୁରୀ ତାଲୁକା ଗ୍ରାମାଞ୍ଚଳ ବଢ଼ିକୂଳ ସମିତି ତରଫରୁ ଏକ କମିଟି କର୍ମକର୍ତ୍ତା ସହ ଭଳଭାଇ, ମୁଠା ସଭ୍ୟ, ଗ୍ରାମ ସଭ୍ୟମାନଙ୍କୁ ନେଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଳଭାଇ ଉଦୟନାଥ ମହାରଣା, ସଭାପତି ଅଭିରାମ ମହାରଣା, ଉପସଭାପତି ରବୀନ୍ଦ୍ର ମହାରଣା, ସମ୍ପାଦକ ସୁରେଶ ଚନ୍ଦ୍ର ମହାରଣା, ସଂଗଠନ ସମ୍ପାଦକ ବିଜୟ ମହାରଣାଙ୍କ ସମେତ 9ଟି ମୁଠାର ମୁଠା ସଭ୍ୟଙ୍କୁ କାର୍ଯ୍ୟ କରିବା ପାଇଁ ବ୍ୟାଗ୍, ନିବନ୍ଧ ଫର୍ମା, ବର ଓ କନ୍ୟା ପକ୍ଷ ପାଇଁ ଫର୍ମ ନମ୍ବର 1 ଓ 2ରେ ଅନୁମତି ପତ୍ର ଫର୍ମା ଦିଆଗଲା। କୂଳର ସାଂଗଠନିକ କାର୍ଯ୍ୟକୁ କରିବା ପାଇଁ, ବଢ଼େଇ କୂଳର ଉନ୍ନତି ନିମନ୍ତେ ଚେଷ୍ଟା କରିବା ପାଇଁ ସେମାନଙ୍କୁ ଉପଦେଶ ଦିଆଗଲା। ଶେଷରେ ଉପସଭାପତି ରବୀନ୍ଦ୍ର ମହାରଣା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସଂଗଠନର ଆଜି ଏଠି ବୈଠକ ହେଇଛି,
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।
ଆଜିର ବୈଠକ ହେଉଛି ମହୁରୀ ତାଲୁକା ଗ୍ରାମାଞ୍ଚଳର ବଢ଼େଇ କୂଳ ସମାଜର। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ କେମିତି ଯେଉଁ 9ଟା ମୁଠା ଅଛି, 9ଟା ମୁଠାକୁ ଏକଜୁଟ କରିବୁ। 9ଟାର ମୁଠାର ଯେତେ ଆମ ଜାତି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମ କୂଳର ନୀତି ନିୟମ ସଂସ୍କାର ବିଷୟରେ ଅବଗତ କରାଇବୁ। ସେମାନଙ୍କ କୂଳର ନୀତି ନିୟମ ପରମ୍ପରା ନେଇ ଚଳିବେ। ସେଥିପାଇଁ ଆମେ 9ଟା ମୁଠାର ମୁଠା ମେମ୍ବରମାନଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ। ସେଥିରେ ସଭାପତି, ସେକ୍ରେଟାରୀ, ସମ୍ପାଦକ, କୋଷାଧ୍ୟକ୍ଷ, ଭଲ ଭାଇ ସମସ୍ତେ ଉପସ୍ଥିତ ଆଜି ଅଛନ୍ତି। ସମସ୍ତଙ୍କ ଗହଣରେ ସେମାନଙ୍କୁ ଉପଦେଶ ଦିଆଗଲା ଯେ କୂଳର ନୀତି ନିୟମ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ଲୋକମାନେ କେମିତି ନୀତି ନିୟମ ପାଳନ କରିବେ। ଏ ଥିଲା ଆମର ଆଜି ମୁଖ୍ୟ କଥା କାମ। ଆଉ ତାପରେ ଆମର ମୁଖ୍ୟ କାମ ହେଲା ଯେ ଆମେ କିଛି କୂଳର ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା। ଯେଉଁ ଝିଅମାନେ ବାହାଘର ହେଇପାରୁନାହାନ୍ତି, କୌଣସି ସମସ୍ୟା ଯୋଗୁଁ ସେମାନେ ଘରେ ଅଛନ୍ତି, ସେମାନେ ଆଖରେ ପହଞ୍ଚି ଆମେ ତାଙ୍କର ସମସ୍ୟାର ସମାଧାନ କରୁଛୁ। କୌଣସି ନିରୀହ ଲୋକମାନେ ଯଦି କୌଣସି ଦେହାନ୍ତ ହୋଇଗଲା, ସେମାନଙ୍କ ପରିବାର ପାଖରେ ସମବେଦନା ଜଣାଇ ତାଙ୍କୁ ଆର୍ଥିକ ସାହାଯ୍ୟ କରାଯାଉଛି। ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ପିଲାମାନେ, ସେମାନଙ୍କୁ ମଧ୍ୟ ଆର୍ଥିକ ସହଯୋଗ କରାଯାଉଛି। ଏମିତି ବିଭିନ୍ନ ପ୍ରକାର ସହଯୋଗ କରି ଆମର ଅନୁଷ୍ଠାନ ଚାଲିଛି।
ମୋ ନାଁ ଅଭିରାମ ମହାରଣା, ଗାଁ ଗୁରୁଣ୍ଠି।
ଆଜି କ'ଣ ଏଠି ରହିଛି? ଆପଣ ଏଠି ବୁଢ଼ୀରା ମନ୍ଦିର ପାଖରେ ମିଟିଂ କରିଥିଲେ, କ'ଣ ରହିଛି ଆପଣ ସମସ୍ୟାଟା, କ'ଣ କହିବେ?
ଆମର ମହୁରୀ ଗ୍ରାମାଞ୍ଚଳ ବିଶ୍ୱକର୍ମା ବଢ଼େଇ କୂଳ ସମିତିର ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଇ ଆମର ଗ୍ରାମାଞ୍ଚଳଟା 2001 ସାଲରେ ମୌଖିକ ଭାବରେ ଆରମ୍ଭ ହେଲା। 3 ସାଲଠୁ କାଗଜପତ୍ର ହିସାବ କିତାବ ସବୁ ଜାଗା ଆମ ପାଖରେ ଅଛି। ଆମର ସୁରୁଖୁରୁରେ କାମ ଚାଲିଛି। ଆମେ କୂଳ ପାଇଁ ଟିକେ ଉନ୍ନତିକର କାମ କରୁଛୁ। ଭାଇ ଭାଇ ଭିତରେ ବିବାଦ ଥିଲେ ଯାଇକି ଛିଣ୍ଡଉଛୁ। ତାପରେ ସ୍ତ୍ରୀ ପୁରୁଷ ମନମାଳିନ୍ୟ ଥିଲେ ଯାଇକି ସେସବୁ ସମାଧାନ କରୁଛୁ। ତାପରେ ପୁଅ ଝିଅ ଯେଉଁ ଛାଡ଼ପତ୍ର ଭଲ ସାର କୌଣସି ଥିଲେ ସେଗୁଡ଼ା ପାଖରେ ସମାଧାନ କରି ମିଳାମିଶା କରୁଛୁ। ତାପରେ ଲୋକ ଅସହାୟ ଲୋକମାନଙ୍କୁ କିଛି କିଛି ସାହାଯ୍ୟ କରୁଛୁ। ଏ ପ୍ରକାର ଆମର ଚାଲିଛି। କିଛି ପଇସା ଆଦାୟ କରୁଛୁ ଲୋକମାନଙ୍କ ପାଖରୁ। ଲୋକ ପିଲାମାନେ କାହାର ଯାଇପାରୁନାହାନ୍ତି, ବିବାହ ହେଇପାରୁନାହାନ୍ତି, ସେମାନଙ୍କୁ ଦେଉଛୁ। କିଏ ଆର୍ଥିକ ଅବସ୍ଥାରେ ବେମାରୀରେ ପଡ଼ୁଛି, ତାକୁ ଯାଇକି ଦେଉଛୁ। କିଏ ଅସୁବିଧାରେ ପଡ଼ି ଜୀବନ ପଳେଇଲା ପରେ ତାକୁ ନେଇକି ଦେଉଛୁ। ଏ ପ୍ରକାର କାମ ଆମର ଚାଲିଛି ଆଉ ସବୁଦିନ ପାଇଁ ଆମର ବଜାୟ ରହିବ ବୋଲି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଆଉ ମହୁରୀ ଗ୍ରାମାଞ୍ଚଳ କେବେ ବି ମହୁରୀ ସହିତ ଆଉ ସାମିଲ ହେବେ ନାହିଁ, ସବୁଦିନ ପାଇଁ ଅଲଗା ହୋଇ ରହି ଏ ପ୍ରକାର କାର୍ଯ୍ୟ କରିବେ ବୋଲି ଆମର ଅନୁରୋଧ।
ସେଇଟା
ମୋ ନାଁ ବିଜୟ ଚନ୍ଦ୍ର ମହାରଣା, ପଥରା ଗ୍ରାମ।
କ'ଣ ରହିଛି ଆପଣ କୁକୁଡ଼ାଖଣ୍ଡି ବ୍ଲକ ବୁଢ଼ୀଗଡ଼ା ମନ୍ଦିର ପାଖରେ ବସିଛନ୍ତି, କ'ଣ ରହିଛି ଆଲୋଚନା ଆପଣ?
ଆମର ପ୍ରଥମେ 1901 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେହେତୁ ଆଗରୁ ଆମେ ନିଖିଳ ଉତ୍କଳ ବିଶ୍ୱକର୍ମା ସହିତ ସବନ୍ଧନ ହେଇ କାର୍ଯ୍ୟ କରୁଥିଲୁ। 2011 ମସିହାରେ ଆମକୁ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ସହିତ ସହବନ୍ଧନ ହେଇ କାର୍ଯ୍ୟ କରି 2 ବର୍ଷ ରହିଲା ପରେ ଆମ ସଂଗଠନକୁ କିଛି ନ ପଚାରିକି ଆମକୁ ସଂଗଠନରୁ ବହିଷ୍କାର କଲା। ଆମେ 2013ରେ ଏ ସଂଗଠନକୁ ବ୍ରହ୍ମପୁର ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସରେ ରେଜିଷ୍ଟ୍ରିଭୁକ୍ତ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚଳାଇ ଆସୁଛୁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଲୋକଙ୍କୁ ଜାତି ଭାଇମାନଙ୍କର ଭଲ ଅସାର ସୁଖ ଦୁଃଖରେ ସାହାଯ୍ୟ କରି ସଂଗଠନ କାର୍ଯ୍ୟ ଆଗେଇ ଚାଲିଛି।
କ'ଣ କହିବେ?
ମୋ ନାଁ ସୁରେଶ ଚନ୍ଦ୍ର ମହାରଣା, ମୋ ଗ୍ରାମ ପଥରା।
କ'ଣ ରହିଛି ଆଜିର ଏଠି ବୈଠକ ହେଇଥିଲା ବୁଢ଼ୀଗଡ଼ା ମନ୍ଦିର ପାଖରେ, କ'ଣ ରହିଛି ଆପଣଙ୍କର ମହାରଣା ମିତ୍ର ମଣ୍ଡଳ ତରଫରୁ?
ଆମର ଏଇ 34 ତାଲୁକା ମଧ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ବଢ଼େଇକୂଳ ଅଛି, 34 ତାଲୁକା ମଧ୍ୟରେ ଅଛି ଆମର ମହୁରୀ ତାଲୁକା ଗ୍ରାମାଞ୍ଚଳ।
ଯାହାକି ଆମେ ବିଶ୍ୱକର୍ମା ବଢ଼େଇ କୂଳ ସମିତି ମହୁରୀ ତାଲୁକା ଗ୍ରାମାଞ୍ଚଳ ନାମରେ ନାମିତ କରିଛୁ। ତ ସେଇ ଗ୍ରାମାଞ୍ଚଳର ଉନ୍ନତି ସକାଶେ ଯାହା ବି ଆମ ଆବଶ୍ୟକତା ମନେ କରୁଛୁ, ତାହା ଆମେ କରିଚାଲିଛୁ। ଯେହେତୁ ଗ୍ରାମାଞ୍ଚଳର 9ଟି ମୁଠା ତିଆରି କରାଯାଇଛି, ସେ 9ଟି ମୁଠାରେ ମୁଠା ସବୁ 9ଟି ଅଛନ୍ତି, ଯାହାକି ସେମାନଙ୍କ ଦ୍ୱାରା ସେମାନଙ୍କ ମୁଠାରେ ପରିଚାଳିତ ହେଉଛି। ଆଉ ମୁଁ ଏଇ ପଥରା ମୁଠାର ମୁଠା ସବୁ ଅଛି, ଆଉ ମୋତେ ବି ସମ୍ପାଦକ ଦାୟିତ୍ୱ ଦେଇଛନ୍ତି ଗ୍ରାମାଞ୍ଚଳର। ଆଜକୁ 10 ବର୍ଷ ହେଲା ମୁଁ ସମ୍ପାଦକ ଦାୟିତ୍ୱ ନେଇଥିଲି। ପୁଣି ଏବେ ତୃତୀୟ ମହାଧିବେଶନ ଯେଉଁ ହେଲା 12/5/2023ରେ, ସେଥିରେ ବି ଆଉ ପୁଣି ପୁନର୍ବାର ସମ୍ପାଦକ ରୂପେ ମୋତେ ମନୋନୟନ କରିବାରୁ ମୁଁ ସମସ୍ତଙ୍କ ପାଖରେ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଗ୍ରାମାଞ୍ଚଳ ଉନ୍ନତି ସକାଶେ ଆମର ଯେଉଁ କୂଳ ଭାଇମାନେ ଅଛନ୍ତି, ସବୁ ବହୁତ ଭଲ କାମ କରୁଛନ୍ତି, ଚାଲିଛନ୍ତି। ଆଉ ସଂଗଠିତ ହୋଇ ସଂଗଠନର ଦାୟିତ୍ୱ ନେଇକରି ସମାଜର ଉନ୍ନତି, ବିକାଶ, ସମାଜର ସଂସ୍କାର ଆଉ ତା'ର ଯେତିକି ସବୁ ବିଭିନ୍ନ ପ୍ରକାର ଭିତ୍ତିଭୂମି ଅଛି, ଲୋକମାନଙ୍କର ସେବା କରିବାରେ ସେ ସବୁ ପୂର୍ଣ୍ଣ କରୁଛନ୍ତି। ଆଉ ଚାଲିଛି ଏମିତି ସଂଗଠନ। ଦେଖାଯାଉ, ଭଗବାନଙ୍କର ବିଶ୍ୱକର୍ମାଙ୍କର ଆଶୀର୍ବାଦ ରହୁ, ଯେମିତି ଆହୁରି ଉନ୍ନତ ଧରଣର ଆମେ ସଂଗଠିତ ହେଇକି ଲୋକମାନଙ୍କ ସେବା କରିପାରିବୁ। ସେଇଥିପାଇଁ ଆମ ଆଶୀର୍ବାଦ ଦିଅନ୍ତୁ ଭଗବାନ। ଏତିକି ଠିକ୍ ଅଛି।